ବ୍ରହ୍ମପୁର ବିଶ୍ୱବିଦ୍ୟାଳୟସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣିଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟରେ 55ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କବି ପଦ୍ମଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର ଯୋଗଦେଇ କହିଛନ୍ତି ଯେ ଭାରତୀୟ ଭାଷା ସାହିତ୍ୟରେ ଜଣେ ଯୋଗାତ ଜନ୍ମ କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଓଡ଼ିଆ ଭାଷା ଏକ ପ୍ରାଚୀନ ଭାଷା। ଏହି ଭାଷାର ପ୍ରାଚୀନତା ଯୋଗୁଁ ତାହା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ଲାଭ କରିଛି। ସେହିପରି ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତକୁ ବି ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ ଏକାନ୍ତ ଆବଶ୍ୟକ ବୋଲି ମତପ୍ରକାଶ କରିବା ସହ ଭଞ୍ଜଙ୍କ ନାମରେ ନାମିତ ଭଞ୍ଜ ବିହାର ସ୍ଥିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାର ସୁରକ୍ଷା, ପ୍ରସାର, ପ୍ରଚାର କ୍ଷେତ୍ରରେ ଦେଶ ବିଦେଶରେ ସୁନାମ ରଖିପାରିଲେ ଓଡ଼ିଆ ଭାଷାର ସମୃଦ୍ଧି ଘଟିପାରିବ ବୋଲି ମତପ୍ରକାଶ କରିଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜର ପ୍ରାକ୍ତନ ଛାତ୍ର ତଥା ସୋଆ ବିଶ୍ୱବିଦ୍ୟାଳୟର କୁଳପତି ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ଗୁରୁତ୍ୱାରୋପ ସହ ଆଧ୍ୟାତ୍ମିକତା, ମାନବିକତା, ଚରିତ୍ରତା, ବୈଶିଷ୍ଟ୍ୟ ଏକତ୍ର ହୋଇ ସମାଜର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ବିଶିଷ୍ଟ ଦାସକାଠିଆ ଶିଳ୍ପୀ ଉପେନ୍ଦ୍ର ପାଣିଗ୍ରାହୀ, ବିଶିଷ୍ଟ ଗବେଷକ ତଥା ବୈଜ୍ଞାନିକ ପ୍ରଫେସର ଅରୁଣ କୁମାର ପତି, ବିଶ୍ୱବିଦ୍ୟାଳୟ ବସନ୍ତ କୁମାର ପଣ୍ଡା, ଭଗବାନ ସାହୁ, ସନ୍ତୋଷ କୁମାର ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଫେସର ମାନସ ରଞ୍ଜନ ମହାପାତ୍ର, ପ୍ରଫେସର ସତ୍ୟବ୍ରତ ପାତ୍ର ସମ୍ବର୍ଦ୍ଧିତ ଅତିଥି ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଡକ୍ଟର ନିହାର ରଞ୍ଜନ ମିଶ୍ର, ଡକ୍ଟର ଶେଷଦେବ ପାତ୍ର, ଡକ୍ଟର ଦୀପ୍ତିମୟୀ ମିଶ୍ର, ଡକ୍ଟର ବାପୁଜୀ ସାମଲ, ଦେବୀ ପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ପ୍ରଫେସର ବିଭୂତିଭୂଷଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଆୟୋଜିତ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ସମସ୍ତ ଗବେଷକ, ଗବେଷିକା, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ମଧ୍ୟ ସବୁ ଜିନିଷ ଠିକ୍ ଆମେ କରିବା ଦରକାର। ଧନ୍ୟବାଦ କରିବି ଏଥର ଅଡ଼ିଏନ୍ସକୁ, ସେମାନେ ଶୁଣୁଛନ୍ତି 2 ଘଣ୍ଟା ହେଲା। କାରଣ ଆଜିର ପ୍ରୋବ୍ଲେମ୍ ହେଲା ଆଟେନସନ୍ ଡେଫିସିଟ୍ ଆଉ ଲର୍ଣ୍ଣିଂ ଡିଜାବିଲିଟି, କାରଣ ଲୋକ 2 ଘଣ୍ଟା ବସିବା ସମ୍ଭବ ନୁହେଁ।
University throughout. Congratulations, Mr. Vishwajit Pradhan, he being the project fellow from Department of Botany.
ହଁ ଭିରେଇ।